ଦୁଇଦିନିଆ ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିବା ସହ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଲୋକଙ୍କର ସମସ୍ୟା ବାବଦରେ ବୁଝିବା ସହିତ ପ୍ରଥମ ଦିନରେ କୁଚିଣ୍ଡା, ଖିଣ୍ଡା, ରେଙ୍ଗାଲି ଏବଂ ସମ୍ବଲପୁର ସହର ସମେତ ମା ଘଣ୍ଟେଶ୍ୱରୀ ମନ୍ଦିରକୁ ଗସ୍ତ କରି ଆଗାମୀ 30 ଦିନରେ ଦାବି ପୂରଣ ହେବା ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ।
ଦୁଇଦିନିଆ ସମ୍ବଲପୁର ଗସ୍ତରେ ଆସି ପ୍ରଥମ ଦିନରେ କୁଚିଣ୍ଡା ମୁକୁନ୍ଦି ପଡ଼ିଆରେ ହେଲିକପ୍ଟର ଯୋଗେ ଓହ୍ଲାଇ ଜନ ଅଭିଯୋଗ ଶୁଣାଣି ଶିବିରରେ ଲୋକଙ୍କ ଶୁଣିବା ସହିତ ଦାବିପତ୍ର ଗ୍ରହଣ କରିଛନ୍ତି 5ଟି ସଚିବ। ତେବେ ପାଗ ଖରାପ ଯୋଗୁଁ ବାମରା ବ୍ଲକ ଗସ୍ତ ବାତିଲ ହୋଇଥିବା ବେଳେ କିଛି ସମୟ ବିଳମ୍ବରେ ପହଞ୍ଚିଥିଲେ 5ଟି ସଚିବ। ସେଠାରେ ଲୋକଙ୍କ ଅଭିଯୋଗ ଶୁଣିବା ପରେ ମନ୍ଦିର ମସଜିଦର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ କମ୍ୟୁନିଟି ସେଣ୍ଟର ଦାବି ଆଗାମୀ 7 ଦିନ ଭିତରେ ପୂରଣ ହେବ ବୋଲି ସେ କହିଛନ୍ତି। ସେପରି କୁଚିଣ୍ଡା ଅଞ୍ଚଳରେ ଲାଗି ରହିଥିବା ପିଇବା ପାଣି ସମସ୍ୟା 48 ଘଣ୍ଟାରୁ 70 ଘଣ୍ଟା ଭିତରେ ସମାଧାନ ହେବ ବୋଲି 5ଟି ସଚିବ କୁଚିଣ୍ଡାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଜନସାଧାରଣ ଦେଇଥିବା ଦାବିପତ୍ର ତର୍ଜମା କରି ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସମ୍ପୃକ୍ତ ବିଭାଗ ଆସନ୍ତା ମାସେ ଭିତରେ ଏହାର ରିପୋର୍ଟ 5ଟି ସଚିବଙ୍କୁ ପ୍ରଦାନ କରିବେ।
ଆଜିରୁ 7 ଦିନ 22 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ ଗୁରୁଦ୍ୱାରା ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ ଦରଖାସ୍ତ ଦେଇଛନ୍ତି, ପ୍ରାୟ ସବୁର ଆପଣମାନେ ସାଙ୍କସନ୍ ଅର୍ଡର ପାଇବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ।
ଆମେ ପାଣ୍ଡିଆନ ସାର୍ଙ୍କୁ ୱେଟ୍ କରିଥିଲୁ ଆଉ ପାଣ୍ଡିଆନ ସାର୍ ଆଇଲେ ଆଉ ସବୁ ଏସ୍ଏଚଜି ମା ମାନଙ୍କର ସାଙ୍ଗେ ମିଶିଲେ। ତାଙ୍କର ଆପ୍ଲିକେସନ ଯେନ୍ ଯେନ୍ଟା ଅସୁବିଧା ସୁବିଧା ସବୁ ଲାଗି ସେ ଆପ୍ଲିକେସନ ମାନେ ନେଇଛନ୍ ଆଉ ସେ ପ୍ରତିଶ୍ରୁତି ଦେଇଛନ୍ ଯେ ଯେନ୍ ସୁବିଧା ଅସୁବିଧା ବି ଯେନ୍ ମନ୍ଦିର, ମସଜିଦ କି ଗୁରୁଦ୍ୱାର, ଚର୍ଚ୍ଚ ଯେନ୍ ଯେନ୍ ତାଙ୍କର ଯେନ୍ ଡେଭଲପମେଣ୍ଟ କରବାର ଅଛି, ସେଇଟା ସବୁ ଆମେ କର୍ମୁ ବୋଲିକି ପ୍ରତିଶ୍ରୁତି ଦେଇକିରି ଯାଇଛନ୍।
କୁଚିଣ୍ଡା ପରେ ସେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡା ଯାଇ ସେଠାକାର ଉନ୍ନତି ପାଇଁ ପରିବାର ଲୋକ ତଥା ଜନସାଧାରଣଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ରେଙ୍ଗାଳି ହାଇସ୍କୁଲ ପଡ଼ିଆରେ ଅଭିଯୋଗ ଶୁଣାଣି ଶିବିରରେ ସେ ଯୋଗ ଦେଇଥିଲେ। ସେଠାରେ ମଧ୍ୟ ରେଙ୍ଗାଳି ଅଞ୍ଚଳର ବିକାଶ ନେଇ 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ରଖିଛନ୍ତି।
ମୁଁ ସିଓର ଯେ ଆମର ଯେତିକି ଯୋଉ ସବୁ କହିଛନ୍ତି, ସମଲେଇ ମନ୍ଦିରର ଡିସେମ୍ବର ସୁଦ୍ଧା ମାନେ କମ୍ପ୍ଲିଟ୍ ହବ, ଆଉ ଯୋଉ ଆମର କଲ୍ୟାଣ ମଣ୍ଡପ, ଅନ୍ୟାନ୍ୟ ଯୋଉ ସବୁ ଡେଭଲପମେଣ୍ଟ ଯୋଜନା ଗୁଡାକ କହିଲେ, ସେଗୁଡାକ ଆମେ ସିଓର ଯେ ସେମାନେ ବହୁତ ଶୀଘ୍ର କମ୍ପ୍ଲିଟ୍ ହବ।
ପ୍ରତିଶ୍ରୁତି ଦେଇଛନ୍, 7 ଦିନ ଭିତରେ ସେମାନେ କାରୁକାର୍ଯ୍ୟ କରିକି ଦେଖାବେ। ମିଶନ ଶକ୍ତି ହଉ କି ଆମର ମନ୍ଦିର ହଉ, ମସଜିଦ ହଉ, କେନ୍ସି ବି ଜାଗାର ଯୋଉ କାମଟା ରହିଯାଇଛି, ସବୁ କାମ 7 ଦିନ ଭିତରେ ଡେଫିନେଟଲି ପୁରା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍।
ଶେଷରେ ସମ୍ବଲପୁର ସହରର ମନ୍ଦଳିଆ ପଡ଼ିଆରେ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦାନ କରିବା ପରେ ଧନକଉଡ଼ା ପଡ଼ିଆଠାରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ରବିବାର ରେଢ଼ାଖୋଲ ଓ ଦେବଗଡ଼ ଗସ୍ତ କରିବେ 5ଟି ସଚିବ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ ସମ୍ବଲପୁର ଖିଣ୍ଡାର ବିକାଶ ସହିତ ଏହାକୁ ଏକ ପର୍ଯ୍ୟଟନ ସ୍ଥଳ ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 6 କୋଟି 41 ଲକ୍ଷ ଟଙ୍କା ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର ଗସ୍ତରେ ଥିବା 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ ଆଜି ଖିଣ୍ଡା ଯାଇ ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ତାଙ୍କର ଜନ୍ମପୀଠ ଖିଣ୍ଡାର ବିକାଶ ସମ୍ପର୍କରେ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। ପରେ ଏ ବିଷୟରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ ଯୋଗେ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରିଥିଲେ ଏବଂ ଏକ ଘଣ୍ଟା ଭିତରେ ନିଷ୍ପତ୍ତି ନେଇ ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ଏ ପ୍ରକଳ୍ପରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠର ବିକାଶ ହେବ। ଏକ ବିକାଶ ହେବାକୁ ଥିବା ପ୍ରକଳ୍ପରେ ସୁରେନ୍ଦ୍ର ସାଏଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସହିତ ସ୍ମୃତି ସଦନ ନିର୍ମାଣ କାର୍ଯ୍ୟ ମଧ୍ୟ କରାଯିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।